ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ମିଶନ ଶକ୍ତି କାଫେ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ହିନ୍ଦୋଳ ଉପଜିଲ୍ଲାପାଳ ପ୍ରଭାସ କୁମାର ବେହେରା, ଉପଖଣ୍ଡ ଚିକିତ୍ସା ଅଧିକାରୀ ସୁଧାଂଶୁ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ହିନ୍ଦୋଳ ଏନ୍ଏସି 12 ନମ୍ବର ୱାର୍ଡର ଶିବଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ କାଫେର ପ୍ରଥମ ଦିନରେ ଉପମା, ଇଟିଲି, ସମ୍ବର ଖାଇ କର୍ମଚାରୀମାନଙ୍କ ଖୁସି କହିଲେ ନ ସରେ। ସକାଳ ଜଳଖିଆଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ପ୍ରତ୍ୟେକ ସମୟରେ ଲୋକମାନଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ଏହି କାଫେ କେବଳ ପରିଦର୍ଶନ ଏବଂ ଅଧିକାରୀମାନଙ୍କୁ ପୁଷ୍ଟିକର ଏବଂ ସହଜ ଲାଭ ଖାଦ୍ୟ ପରିବେଷଣ କରିବ ନାହିଁ, ବରଂ ଏହା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ପାଇଁ ଏହା ଏକ ଉଦାହରଣ ସଦୃଶ ହେବ।
ନା, ଖାଇବାର କ୍ୱାଲିଟି ତ ବହୁତ ଭଲ ଅଛି ଆଉ କ୍ୱାଣ୍ଟିଟି ବି ଭଲ ଅଛି। ମାନେ ଅଲଗା ଯାହା ହଉ ନ ହଉ, କମ୍ ସେ କମ୍ ଖାଇବାର କ୍ୱାଲିଟି ଯଦି ଏଇଭଳିଆ ବଳବତ୍ତର ରହିବ, ତାହେଲେ ସମସ୍ତେ ଷ୍ଟାଫ୍ଙ୍କଠୁ ଆରମ୍ଭ କରିକି ପବ୍ଲିକଙ୍କ ପାଇଁ ବି ଭଲ। ତାପରେ ଏମିତି କଣ୍ଟିନ୍ୟୁ ବି କରିବ, ମାନେ ସର୍ଭାଇଭ୍ କରିବ ଖାଇବା ଇଏ କି ଏମିତି କିଛି ଇସ୍ୟୁ ବାହାରିବନି, ଯଦି ଏମିତି ଖାଇବା କ୍ୱାଲିଟି ଭଲ ରହିବ। ଆଗରୁ ଅସୁବିଧା ଥିଲା ଆମେ ଖାଇବା ପାଇଁ ତ ନିହାତି ପେସେଣ୍ଟ ମାନେ ତ ଯାହା ସଫର ହେଉଥିଲେ, ଷ୍ଟାଫ୍ ମାନେ ବି ବହୁତ ସଫର ହେଉଥିଲେ। ଏଠି ଖାଇବା ଆଉ ୱାନ୍ସ ହସ୍ପିଟାଲ ଭିତରକୁ ଆସିଗଲା ପରେ ସବୁଦିନ ବି ଆମେ ରୋଷେଇ କରିକି ଟାଇମ୍ରେ ଖାଇକି ଆସିପାରୁନଥିଲୁ। ଆମମାନଙ୍କ ପାଇଁ ବି ଅସୁବିଧା ହେଉଥିଲା, ପେସେଣ୍ଟମାନଙ୍କ ପାଇଁ ବି ଅସୁବିଧା ହେଉଥିଲା। କମ୍ ସେ କମ୍ ହଁ ଆସିଲୁ, ଡ୍ୟୁଟି ଜଏନ୍ କଲୁ, ମଝିରେ ବି 5 ମିନିଟ୍ ସମୟ ବାହାର କରିକି ଆସି ଖାଇଦେଇକି ବି ଯାଇପାରିବୁ। ଏମିତି ଆଉ କିଛି ଖାଇବା ପାଇଁ କିଛି ଅସୁବିଧା ହେବନି ବୋଲି ସମସ୍ତଙ୍କ ପାଇଁ ବି ଆମେ ଭାବୁଛୁ।
ହିନ୍ଦୋଳ ଗୌତମ ମୁଦୁଲିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।